ବ୍ଲାଉଜକୁ ନେଇ ମହାଭାରତ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ। କଥାଟି ଟିକେ ଅଜବ ଲାଗୁଥିଲେ ବି ସତ। ସାମାନ୍ୟ ବ୍ଲାଉଜ ସିଲେଇକୁ ନେଇ ଗାଁ ଦାଣ୍ଡରେ ହୋଇଗଲା ହଣାକଟା। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଟଭାପାଳ ସୁନ୍ଦରପଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ହେଲା ବିପିନ ପରିଡ଼ା। ତେବେ ବିପିନଙ୍କ ସ୍ତ୍ରୀ ସୁମିତ୍ରା ପରିଡ଼ା ବ୍ଲାଉଜ ସିଲେଇ ପାଇଁ ସେହି ଗାଁର ବାପୁନି ରାଉତଙ୍କ ସ୍ତ୍ରୀକୁ ଦେଇଥିଲେ। ହେଲେ ସିଲେଇ ଭୁଲ ହେବାରୁ ସେ ଟଙ୍କା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ବାସ୍, ଏତିକି କଥାରେ ଉତ୍କ୍ଷିପ୍ତ ହୋଇଥିଲେ ବାପୁନି। ଟଙ୍କା ନ ଦେବାରୁ ବାପୁନିଙ୍କ ସ୍ତ୍ରୀକୁ କୁଆଡ଼େ ଖୁବ୍ ବାଧିଛି। ସେଥିପାଇଁ ତ ବାପୁନି ଓ ତାର ଚାରିଜଣ ସହଯୋଗୀ ମିଶି ବିପିନକୁ ଆକ୍ରମଣ କରିଥିଲେ। ବିପିନଙ୍କ ହାତ, ବେକ ଓ ଛାତିକୁ କରିଛନ୍ତି ଅତି ନିର୍ଦ୍ଦୟୀ ଭାବେ ଆକ୍ରମଣ। ଆଉ ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଏଭଳି ଏକ ଆକ୍ରମଣ ପଛରେ ବ୍ଲାଉଜ ରହିଛି ନା ଆଉ କିଛି। ପୋଲିସ ଏହି ଘଟଣାରେ କେତେ ତତ୍ପର ହେଉଛି ଓ ଏହି ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।